ନମସ୍କାର, ମୁଁ ମିହିର। ସତ୍ୟମେବ ଜୟତେ ଓଡ଼ିଆ ଚ୍ୟାନେଲର ମନର କଥାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମନର କଥାରେ ନିଜ ମନ କଥାକୁ ଆପଣମାନଙ୍କୁ ବାଣ୍ଟିବା ପାଇଁ ଆମ ପାଖରେ ଅଛନ୍ତି ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତିତ୍ୱ, ଯିଏକି ଭୂତତ୍ତ୍ୱ ବିଜ୍ଞାନରେ ସ୍ନାତକୋତ୍ତର କରିଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ଜଣେ ଯୁବକ, ବୟସ 30 ବର୍ଷ, କିନ୍ତୁ ଆଦରି ନେଇଯାଇଛନ୍ତି ଜ୍ୟୋତିଷ ଶାସ୍ତ୍ରକୁ। ତାଙ୍କୁ ସ୍ୱାଗତ କରିବା ଆମର ଏ ମନର କଥାକୁ। ମିଷ୍ଟର ରଜନୀକାନ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ମନର କଥା।
ଧନ୍ୟବାଦ। SMJ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କର ବୟସ 30 ବର୍ଷ, ଆପଣ ବି ଜଣେ ଉଚ୍ଚ ଶିକ୍ଷିତ, ସ୍ନାତକୋତ୍ତର କରିଛନ୍ତି ଭୂତତ୍ତ୍ୱ ବିଜ୍ଞାନରେ। ଏ ଜ୍ୟୋତିଷ ଶାସ୍ତ୍ର ପାଇଁ କେମିତି ମନ ବଳେଇଲେ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ତ ହେଉଛି ଆମର ପରମ୍ପରା, ଆମର ଯେଉଁ ଆମର କହିବାକୁ ଗଲେ ଆମର ସଂସ୍କୃତିରେ ଏହା ଏକ ବେଦର ଅଙ୍ଗ ଭାବରେ ବିବେଚିତ। ବେଦର ଯେଉଁ ଛଅଟି ଅଙ୍ଗ ରହିଛି, ତ ତନ୍ମଧ୍ୟରୁ ଜ୍ୟୋତିଷ ଶାସ୍ତ୍ରକୁ ବେଦର ଚକ୍ଷୁ ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଆମର ପୂର୍ବପୁରୁଷ ଆମ ମାନେ ଆମର ଏଭଳି ଭାବରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ ଏବଂ ଏଭଳି ଭାବରେ ଗଣନା ରଖିଯାଇଛନ୍ତି, ଯାହାକୁ ଏବେ ମଧ୍ୟ ବୈଜ୍ଞାନିକମାନେ ମଧ୍ୟ ତାକୁ ସମାଧାନ କରିବାରେ ଅକ୍ଷମ ହେଉଛନ୍ତି।
ନାଇଁ, ମୋ କହିବା କଥା, ଆପଣ ପାଠ ପଢୁଥିଲେ।
ନିଶ୍ଚିତ ଭାବରେ ସେଇ
ବହୁତ ବଢ଼ିଆ ପାଠ ପଢୁଥିଲେ, ସ୍ନାତକୋତ୍ତର କରିଛନ୍ତି। ୟା ଭିତରୁ ଗୋଟେ ମାନେ ଗୋଟେ ଅଲଗା ଲାଇନ୍ ଗୋଟେ ଏଣ୍ଟ୍ରି କଲା ଭଳିଆ ଲାଗିଲାନି? ଆ ପଛର ପ୍ରେରଣା କିଏ?
ଏହା ପଛରେ ପ୍ରଥମେ ଯେତେବେଳେ 2015 ମସିହାରେ ମୋର ଯେତେବେଳେ ପ୍ରଥମେ ୟା ଉପରେ କିଛି ଆସିଲା, ଆଗ୍ରହ ଆସିଲା, କିଛି ବହି ପଢ଼ାପଢ଼ି କଲି, ସେତେବେଳେ ଆମରି ଗାଁର ଏ ବାଘମାରିର ଦାଶରଥୀ ପଣ୍ଡା, ଯିଏକି ମୋତେ ପ୍ରଥମେ ପ୍ରେରଣା ଦେଇଥିଲେ ଏବଂ ମୋତେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛିଟା ଶିକ୍ଷା ଦେଇଥିଲେ ଏ ମାଧ୍ୟମରେ। ଏବଂ ମୋତେ ସେ ପ୍ରଥମେ କହିଥିଲେ କି ୟା ଉପରେ ମୋତେ ଗାଇଡ଼ କରିଥିଲେ ଯେ ୟା ଉପରେ କେଉଁଠି, ମୁଁ ପଚାରିଥିଲି ଯେତେବେଳେ ୟା ଉପରେ କେଉଁଠି କୋର୍ସ ଅଛି, ୟା ଉପରେ କିଛିଟା କୋର୍ସ ବି ଅଛି। ଏମିତି ନୁହେଁ ଯେ ଖାଲି ମୁଁ ଏମିତି ମାନେ ଗଡ଼ାଳିକା ନ୍ୟାୟରେ କିଛି ଶିଖିଛି, ସେମିତି ନୁହେଁ। ୟା ଉପରେ ମୁଁ ସାର୍ଟିଫିକେଟ୍ କୋର୍ସ ମଧ୍ୟ କରିଛି। ଆମର ଯେଉଁ ବିଶ୍ୱବିଖ୍ୟାତ ଅଛନ୍ତି ଜ୍ୟୋତିଷଜ୍ଞ ଅଛନ୍ତି, ଡକ୍ଟର ନିମାଇ ବାନାର୍ଜୀ ଅଛନ୍ତି, ତାଙ୍କର ଯେଉଁ ଭାଗ୍ୟଲିପି ଗୁରୁକୁଳ ଜ୍ୟୋତିଷ ଶିକ୍ଷା କେନ୍ଦ୍ରରେ ମୁଁ ଜ୍ୟୋତିଷ ଶ୍ରୀ ଜ୍ୟୋତିଷ ସୁଧାକର ପାଠ୍ୟକ୍ରମର ସମ୍ପୂର୍ଣ୍ଣ ସମାପ୍ତ କରିଛି, ସେଇ ଦୁଇଟି ସାର୍ଟିଫିକେଟ୍ ପାଇଛି। ତଥା AIFS, All India Federation of Astrologer ସୋସାଇଟିର ଯେଉଁ କୋର୍ସ ଅଛି, ଜ୍ୟୋତିଷ ରତ୍ନ, ବାସ୍ତୁରତ୍ନ, ତାକୁ ମଧ୍ୟ କରିଛି। ତା ସହିତ ଅନେକ ଜାଗାରୁ ମଧ୍ୟ ମୋର ଯେଉଁ ବିଭିନ୍ନ ଲେଖାକୁ ନେଇକି ମୋର ଲେଖାରେ ସେମାନେ ପୁରସ୍କାର ସ୍ୱରୂପ ମୋତେ ବିଭିନ୍ନ ଜାଗାରେ ମଧ୍ୟ ସମ୍ମାନିତ କରିଛନ୍ତି। ତେଣୁ ଏହା ପରେ ପ୍ରଥମେ କିନ୍ତୁ ମୋତେ ଦାଶରଥୀ ପଣ୍ଡା, ସେ ଯେଉଁ ଦାଶରଥୀ ପଣ୍ଡା, ସେ ମୋତେ ପ୍ରେରଣା ଦେଇଥିଲେ। ତାପରେ ୟା ଉପରେ ଆଗ୍ରହ ଯୋଗୁଁ ମୁଁ ଅନେକ କୋର୍ସ କଲି ଆଉ ଶିକ୍ଷା।
କ'ଣ କୋର୍ସ କରିଛନ୍ତି ଏବେ?
ପ୍ରଥମେ ଯେମିତି କହିଲି କି ମୁଁ ଭାଗ୍ୟଲିପି ଗୁରୁକୁଳ ଜ୍ୟୋତିଷ ଶିକ୍ଷା କେନ୍ଦ୍ରର ଜ୍ୟୋତିଷ ଶ୍ରୀ କୋର୍ସ କଲି। ତାପରେ ପର୍ଯ୍ୟାୟରେ ଜ୍ୟୋତିଷ ସୁଧାକର କୋର୍ସ କଲି। ତାପରେ ବାସ୍ତୁ ଶିଖିବା ପାଇଁ ବାସ୍ତୁରତ୍ନ କୋର୍ସ କଲି All India Federation of Astrologer ସୋସାଇଟିରୁ। ତାପରେ ଜ୍ୟୋତିଷ ରତ୍ନ କୋର୍ସ କଲି। ଏଇତକ କୋର୍ସ ମୁଁ କଲି, ସାର୍ଟିଫିକେଟ୍ କୋର୍ସ କରିଛି। ତତ୍ସହିତ ମୋର ନିଜସ୍ୱ ଚେଷ୍ଟା ବଳରେ ଆମର ଯେଉଁ ପାଶ୍ଚାତ୍ୟ ସଂସ୍କୃତିର ଯେଉଁ ଅଛି ଟାରୋ କାର୍ଡ଼ ମାଧ୍ୟମରେ ଜ୍ୟୋତିଷ ଜାଣିବା ପାଇଁ।
ନାଇଁ, ଏବେ ଗୋଟେ କଥା ହଉଛି କ'ଣ କି, ପ୍ରାୟ ଜ୍ୟୋତିଷ ଦେଖିଲେ ଆମର ସଚିବାଳୟ ଆଗରେ ବହୁତ ଜ୍ୟୋତିଷ ବସୁଛନ୍ତି, ସେ ରାଜମହଲ ଠି ଜ୍ୟୋତିଷ ବସୁଛନ୍ତି, ଖୋର୍ଦ୍ଧା ଟାଉନ ବସ୍ ଷ୍ଟାଣ୍ଡ ଠି। ମାନେ ଏମିତି ଗୋଟେ ଯୁବପିଢ଼ି ମାନେ ଏବେ ଆଉ ଟିକେ ଜ୍ୟୋତିଷ ଶାସ୍ତ୍ର ଶୁଣିଲେ ଟିକେ ଆଉ ମନ କରୁନାହାନ୍ତି। କିଛି ଯେମିତି ଗୋଟେ ବୈଜ୍ଞାନିକ କାରଣ, ଜ୍ୟୋତିଷ ଶାସ୍ତ୍ର ଆଉ ବିଜ୍ଞାନ ସମ୍ମତ, ଆ ଭିତରେ କିଛି ଗୋଟେ ସାମଞ୍ଜସ୍ୟ ଅଛି? କିଛି ବୈଜ୍ଞାନିକ କାରଣକୁ ନେଇକି ଆପଣ ଜ୍ୟୋତିଷ ଶାସ୍ତ୍ର କରନ୍ତି କି?
ୟା ପରେ ଅନେକ ବୈଜ୍ଞାନିକ କାରଣର ଭିତ୍ତିଭୂମିରେ ହିଁ ଜ୍ୟୋତିଷ ଶାସ୍ତ୍ରଟା ଅବସ୍ଥାପିତ। କାହିଁକିନା ଏଇ ଯେଉଁ ଗ୍ରହ ନକ୍ଷତ୍ରଙ୍କର ଗତିବିଧି, ତାଙ୍କର ଯେଉଁ ଅବସ୍ଥିତି, ତାଙ୍କର ଯେଉଁ ସ୍ଥିର କେଉଁ ଜାଗାରେ ଅଛନ୍ତି, ୟାକୁ ସମ୍ପୂର୍ଣ୍ଣ ଗଣନା ପଦ୍ଧତି ହେଉଛି ସମ୍ପୂର୍ଣ୍ଣ ରୂପେ ବୈଜ୍ଞାନିକ ପଦ୍ଧତିରେ। ଏଣୁ ଏବେ ଯେଉଁ ଆପଣ ଯେଭଳି କହିଲେ ଯେ ଚାରିଆଡ଼େ ମାନେ ଯୁଆଡ଼େ ଆଖି ବୁଲେଇବେ ସବୁ ଜାଗାରେ ଆପଣଙ୍କର ଜ୍ୟୋତିଷମାନେ ରହୁଛନ୍ତି, ପ୍ରକୃତରେ ସେମାନେ ଜ୍ୟୋତିଷ ଶିଖିଛନ୍ତି, ଜ୍ୟୋତିଷ ଜାଣିଛନ୍ତି ନା ଏମିତି କେବଳ ପେଟ ପୁରାଇବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ ଏମିତି ବସିଛନ୍ତି, ସେଇଟା ହେଉଛି ମୂଳ ଜାଣିବା କଥା। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଯେ ଭ୍ରାନ୍ତ ତାହା କେବେ ନୁହେଁ। ଯେକୌଣସି ଯୁବକ ଯୁବପିଢ଼ି ମୋ ପାଖକୁ ବି ଆସୁଛନ୍ତି, ମୋର ବି କେଉଁଠି ଯେତେବେଳେ ଦେଖୁଛନ୍ତି କି ଜାଣୁଛନ୍ତି, ମୋ ସହିତ ବି ଫେସବୁକ୍ରେ ହେଉ କି ମୋ ସହିତ ଯୋଗାଯୋଗ କରି ମୋ ସହିତ ପଚାରୁଛନ୍ତି, ବୁଝୁଛନ୍ତି, ସେମାନଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଜନ୍ମେଇ ପାରୁଛି ଯେ ନାଇଁ, ପ୍ରକୃତରେ ତୁମେ ଆସ, ବୁଝ, ଜାଣ ଥରେ। ଏମିତି ନ ଜାଣିକି ତୁମେ ଜ୍ୟୋତିଷ ଶାସ୍ତ୍ରକୁ ଭ୍ରାନ୍ତ ବୋଲି କହିବାଟା ଠିକ୍ ନୁହେଁ। କାହିଁକିନା ଗୋଟେ ବିଷୟରେ ଯଦି ନ ଜାଣିବ ତାହେଲେ ତାକୁ ଭ୍ରାନ୍ତ ବୋଲି କହିବ ବି କେମିତି? ତେଣୁ ଆସ, ପ୍ରକୃତରେ ଏହା ବିଜ୍ଞାନର ଭିତ୍ତିଭୂମିରେ।
କେତେ ବର୍ଷ ହେଲା ଏ ଲାଇନରେ ରହିଲେ?
ମୁଁ ଏମିତି 5 ବର୍ଷ ହେଲା ସମ୍ପୂର୍ଣ୍ଣ। ବର୍ତ୍ତମାନ 5 ବର୍ଷ ହେଲା ଶିକ୍ଷା କରିସାରିଲା ପରେ 3 ବର୍ଷ ପୁରା ସମ୍ପୂର୍ଣ୍ଣ ଶିଖିଲି, ଆଉ 2 ବର୍ଷ ବର୍ତ୍ତମାନ ପ୍ରାକ୍ଟିସ୍ କରି ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ।
ବହୁତ ଗୁଡ଼ିଏ ଲୋକ ଆପଣଙ୍କ ପାଖକୁ ଆସୁଥିବେ ଜ୍ୟୋତିଷ ସବୁ ଦେଖେଇବା ପାଇଁ, ବିଭିନ୍ନ ପ୍ରକାର ସେ ହସ୍ତରେଖା, ଜାତକ ଫାତକ ଦେଖେ, କେତେଟା ଠିକ୍ ହେଇଛି?
ନିଶ୍ଚିତ ଭାବରେ।
ଅନେକ ଠିକ୍ ହେଇଛି। ଅନେକ ମୋତେ ଧନ୍ୟବାଦ ସ୍ୱରୂପ ମୋତେ ଫୋନ୍ କରନ୍ତି, ମୋର ଫେସବୁକ୍ରେ କଂଗ୍ରାଚୁଲେସନ୍ କୁହନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି, ବହୁତ ଭଲ ଲାଗେ ବି ସେତେବେଳେ।
ଆମେ କ'ଣ ସତରେ ଭାଗ୍ୟକୁ ବଦଳି ଦେଇପାରିବା ଜ୍ୟୋତିଷଶାସ୍ତ୍ର ଦ୍ୱାରା?
ଭାଗ୍ୟକୁ ଆମେ ବଦଳାଇ ଦେଇପାରିବା ଯଦି ଆମେ ଉପଯୁକ୍ତ ରୋଗ ପାଇଁ ଯେମିତି ଉପଯୁକ୍ତ ଔଷଧ ଖାଇଲେ ହିଁ ରୋଗଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତେ, ସେମିତି ଯଦି ଉପଯୁକ୍ତ ପରିମାଣରେ ଆପଣ ଗଣନା କରି ଠିକ୍ ଜାଣିପାରିବେ ଯେ ଆପଣଙ୍କର ଦୋଷ କେଉଁଠି ରହୁଛି ଭାଗ୍ୟର, ତାକୁ ଯଦି ଆପଣ ଠିକ୍ ପ୍ରତିକାର କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟାର ଆପଣ ସମାଧାନ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଇ ଯେଉଁ ଉପଯୁକ୍ତ ଭାବରେ ଜାଣିବା ପାଇଁ ସେଇ ଯେଉଁ ବିଦ୍ୟାଟାର ଆପଣଙ୍କର ଗଭୀରତା, ଜ୍ଞାନର ଗଭୀରତା ସେଥିପାଇଁ ଆବଶ୍ୟକ। ଆପଣଙ୍କର ବୈଜ୍ଞାନିକ ପଦ୍ଧତିରେ ଏମିତି ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଜାତକକୁ ନେଇ ଯେଉଁ ଗଣନା କରାଯାଉଛି, ସେଇ ଯେଉଁ ଗଣନା ଜାତକକୁ ନେଇ କରାଯାଉଛି, ଏମିତି ଅନେକ ଲୋକ ଅଛନ୍ତି ତ ସେମାନଙ୍କର କ'ଣ ହେଉଛି ନା ଜାତକ ନାହିଁ, ତ ସେ ଜାଗାରେ ମଧ୍ୟ ଆମର କ'ଣ ହେଉଛି, ଏଇ ସାଧାରଣରେ ତାକୁ ଖଡ଼ି ପାଠ କରାଯାଉଛି। ତାହା କେତେ ଦୂର ବିଜ୍ଞାନ ସମ୍ମତ? ତାହା ବିଜ୍ଞାନ ସମ୍ମତ ତାହା କି ନାହିଁ, ଏହା ଗୋଟେ ମନର କଳ୍ପନା। ତେଣୁ ସେ ମାଧ୍ୟମରେ ଜାଣିବା ଅପେକ୍ଷା ଯେମିତି ଆମର ପାଶ୍ଚାତ୍ୟ ସଂସ୍କୃତିରେ ରହିଛି ଗୋଟିଏ ଟାରୋ କାର୍ଡ଼ ମାଧ୍ୟମରେ ଗଣନା କରିବା, ମୋ ପାଖରେ ମଧ୍ୟ ଟାରୋ କାର୍ଡ଼ ମାଧ୍ୟମରେ ଗଣନା କରିବାର ସୁବିଧା ଅଛି, ଯାହାଦ୍ୱାରା ଆପଣଙ୍କର ଜାତକ ନଥିଲେ ମଧ୍ୟ ଆପଣଙ୍କର ଯଦି କିଛି ସମସ୍ୟା ଆସି ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ଟାରୋ କାର୍ଡ଼ ମାଧ୍ୟମରେ ପ୍ରଶ୍ନ ପଚାରି ଜାଣିପାରିବେ ଏବଂ ସଠିକ୍ ଭାବରେ ଜାଣିଲା ପରେ ଆମେ ନିଶ୍ଚିତ ଭାବରେ ତାର ଉପଚାର।
ଟାରୋ କାର୍ଡ ଟିକେ ଦେଖିବା।
ଟାରୋ କାର୍ଡ଼ ହେଉଛି ପାଶ୍ଚାତ୍ୟ ସଭ୍ୟତାର ଯେଉଁ କହିଲି, ଏହା ହେଉଛି 78 ଗୋଟି କାର୍ଡ଼କୁ ନେଇ, ଯାହାକୁ କି ଆପଣଙ୍କୁ ଲାଗିପାରେ ଯେ ନାହିଁ, ଏହା ଏକ ତାସ ପତ୍ତା ପରି କାର୍ଡ଼, କିନ୍ତୁ ଏହା ଏକ ତାସ ପତ୍ତା ପରି କାର୍ଡ଼ ନୁହେଁ। ଏହା 78 ଗୋଟି କାର୍ଡ଼କୁ ନେଇ ଏହା ହେଉଛି ଏକ ଗୋଟିଏ ସେଟ୍, ଟାରୋ ସେଟ୍। ଏ ସେଟ୍ରେ 22ଟି ଅଛି ମେଜର ଆର୍କାନା ଏବଂ 56 ଗୋଟି ଅଛି ମାଇନର ଆର୍କାନା। ଏଇ ଟୋଟାଲ ସେଟ୍ରେ ଦେଖନ୍ତୁ, ଯେଉଁଭଳି ଦେଖୁଥିବେ, ଦେଖିପାରୁଥିବେ ଯେ ବିଭିନ୍ନ ଚିତ୍ର ଅଛି, ବିଭିନ୍ନ ନମ୍ବର ଅଛି, ବିଭିନ୍ନ ସଂଖ୍ୟା ଅଛି। ଏସବୁ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଏହା ଭିତରେ ନ୍ୟୁମରୋଲୋଜି, ଏହା ଭିତରେ ଜ୍ୟୋତିଷ ଶାସ୍ତ୍ର, ଏହା ଭିତରେ ଗ୍ରହ ନକ୍ଷତ୍ର, ଏହା ଭିତରେ ସମସ୍ତକୁ ସେମାନେ ଏକ କମ୍ବାଇନ୍ କରି ରଖିଛନ୍ତି, ଯାହାଦ୍ୱାରା ଆମେ ଜାଣିପାରିବା।
ଜାତକର ବିକଳ୍ପ ଭାବରେ ତାରୋ କାର୍ଡ ହେଇପାରିବ କି?
ଜାତକର ବିକଳ୍ପ ଭାବରେ ତାରୋ କାର୍ଡ଼ ହେଇପାରିବ ଏଇ ଦୃଷ୍ଟିରେ ଯେ ତାରୋ କାର୍ଡ଼ କେବଳ ପ୍ରଶ୍ନର ଉତ୍ତର ଆପଣଙ୍କୁ କହିବ। ଆପଣଙ୍କର ଯେଉଁ ପ୍ରଶ୍ନ ଥିବ, ତାରୋ କାର୍ଡ଼ ବିଶ୍ୱାସ କରେ ଯେ ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ଚେଷ୍ଟା, ଆପଣଙ୍କର ଉଦ୍ୟମ ହିଁ ହେଉଛି ସମ୍ବଳ। ତେଣୁ ଆପଣଙ୍କର ବର୍ତ୍ତମାନ ସମୟର ଚେଷ୍ଟା, ବର୍ତ୍ତମାନ ସମୟର ଉଦ୍ୟମ କ'ଣ ରହିଛି ଏବଂ ସେଇ ଯେଉଁ ପ୍ରଶ୍ନ ଉପରେ ଆପଣଙ୍କର କେତେ ଦୂର ଦକ୍ଷତା ରହିଛି, ତାହା ଆପଣଙ୍କୁ ତାରୋ କାର୍ଡ଼ ଜଣାଇ ପାରିବ।
ଆପଣଙ୍କର ଆଉ ସବୁ କ'ଣ ରହିଛି ଆପଣଙ୍କର ଏଇ
ଆଉ ଗୋଟେ ରହିଛି, ଯେମିତି ଆମର ବାସ୍ତୁଶାସ୍ତ୍ରରେ ତ ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର ବାସ୍ତୁ ମେସିନ୍ ରହିଛି, କମ୍ପାସ ରହିଛି। ତା ସହିତ ଏବେ ନୂତନ ଟେକ୍ନୋଲୋଜି ଭାବରେ ଅରା ସ୍କାନର ଆସିଲେ, ସ୍କାନର ମାଧ୍ୟମରେ ଘର କରାଯାଉଛି। କିନ୍ତୁ ତାଠାରୁ ବି ଏକ ସାଧାରଣ ଏବଂ ଅତି ଚମତ୍କାରୀ ଉପାୟ ରହିଛି। ଗୋଟେ ହେଉଛି ଆମର ପେଣ୍ଡୁଲମ୍ ଡାଉଜିଂ, ଯେଉଁଟାକି ଆମର ରେକି ପଦ୍ଧତିରୁ ଆସିଛି। ପେଣ୍ଡୁଲମ୍ ଡାଉଜିଂରେ ଗୋଟେ ପେଣ୍ଡୁଲମ୍କୁ ବ୍ୟବହାର କରି ଆପଣ ଯେକୌଣସି ସ୍ଥାନର ନେଗେଟିଭ୍ ଏନର୍ଜି, ପଜିଟିଭ୍ ଏନର୍ଜି, ଗୋଟେ ଲୋକର ନେଗେଟିଭ୍ ଏନର୍ଜି କ'ଣ ଅଛି, ପଜିଟିଭ୍ ଏନର୍ଜି କ'ଣ ଅଛି, ସ୍ପିରିଟ୍ କେଉଁ ଜାଗାରେ ନେଗେଟିଭ୍ ସ୍ପିରିଟ୍ ଅଛନ୍ତି, କେଉଁ ଜାଗାରେ ପଜିଟିଭ୍ ସ୍ପିରିଟ୍ ଅଛନ୍ତି, କେଉଁ ଜାଗାରେ ୱାଟର ଲେବୁଲ୍ କ'ଣ ରହିଛି, ତାକୁ ମଧ୍ୟ ଏଇ ପେଣ୍ଡୁଲମ୍ ଡାଉଜିଂ ସାହାଯ୍ୟରେ ଆପଣ ଯେଉଁ ଲୋକ ପେଣ୍ଡୁଲମ୍ ଡାଉଜିଂ ଯିଏ ଜାଣିଥିବ, ସେ ଏଇ ପେଣ୍ଡୁଲମ୍ ଡାଉଜିଂକୁ ବ୍ୟବହାର କରି ସେ ସ୍ଥାନର ସମସ୍ତ ପ୍ରକାର ନେଗେଟିଭ୍, ପଜିଟିଭ୍ ସବୁ ୟା ମାଧ୍ୟମରେ ମଧ୍ୟ ଜଣାଯାଇପାରିବ।
ଆପଣଙ୍କର ପରେ ଆଉ କ'ଣ ଅଛି? ଏମିତି ଯେମିତି ଧର ଆପଣଙ୍କର ତାରୋ କାର୍ଡ, ପେଣ୍ଡୁଲମର ବାହାରିଲା, ଆଉ କିଛି ରଖିଛନ୍ତି କି?
ଆଉ ତ ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମେ ଯେଉଁ ବିଭିନ୍ନ ପ୍ରକାର ସଫ୍ଟୱେୟାରକୁ ବି ବ୍ୟବହାର କରୁଛୁ ଆମର ଗଣନା କରିବା ପାଇଁ, କେତେ ଗୁଡ଼ିଏ ଜାଗାରେ ବିଭିନ୍ନ ପାଞ୍ଜିକୁ ବି ଆମେ ବ୍ୟବହାର କରୁଛୁ ଗଣନା କରିବା ପାଇଁ, ଯାହାଦ୍ୱାରା ଆମେ ସଠିକ୍ ଭାବରେ ଗ୍ରହ ଦଶା ଫଳ ଜାଣିପାରିଲେ ଗ୍ରହ ଦଶାର ପ୍ରତିକାର ସ୍ୱରୂପ ଆମେ ବିଭିନ୍ନ ପ୍ରକାର ଯେମିତି କହିଲି କି ମେଡ଼ିସିନ ଖାଇଲେ ରୋଗଟେ ଭଲ ହୁଏ, ସେମିତି ପ୍ରକୃତ ସମାଧାନ ପାଇବା ପାଇଁ ଆମେ ଯେମିତି ଗ୍ରହଙ୍କର ଗ୍ରହ ଶାନ୍ତି କରିବା ପାଇଁ।
ବର୍ତ୍ତମାନ କହିବାର କଥା ଯେ ପୁରା ଆପଣଙ୍କର ସାରମର୍ମ ହେଲା, ଯେମିତି ରୋଗକୁ ଠିକ୍ ଡାକ୍ତର ହେଲେ ଔଷଧ ଦେଲେ ରୋଗ ଯେମିତି ଭଲ ହୁଏ, ଏକ୍ଜାକ୍ଟଲି ସେମିତି ଯଦି ଜ୍ୟୋତିଷ ଶାସ୍ତ୍ର ଜଣେ ପାଠ ପଢ଼ିଛି ଏବଂ ଜଣେ ତା ଉପରେ ଗବେଷଣା କରିଛି ଏବଂ ଜାଣିଛି, ତାହେଲେ ଆମେ ନିଶ୍ଚିତ ଭାବରେ ଭାଗ୍ୟ ଏବଂ ଭବିଷ୍ୟତଟା ଆମେ କହିଦେଇପାରିବା।
କହିଦେଇପାରିବା ଏବଂ ତାର ପ୍ରତିକାର ମଧ୍ୟ କରିଦେଇପାରିବା।
କରିଦେଇପାରିବା। ଆଚ୍ଛା, ଏଇ ଯେଉଁ ମୁଁ ଦେଖୁଛି ଆପଣଙ୍କର ଏମିତି କିଛି ଶଙ୍ଖ ଅଛି, ଏଠି କିଛି ମାଳି ଅଛି, ଏସବୁ କ'ଣ?
ଏସବୁ ବିଭିନ୍ନ ଗ୍ରହମାନଙ୍କର ଶାନ୍ତି ପାଇଁ। ଆମର ଦେଖନ୍ତୁ, ବିଭିନ୍ନ ସ୍ତରର ଆମ ପାଖକୁ ଆସୁଛନ୍ତି, ଲୋକ ଆସୁଛନ୍ତି। ସମସ୍ତଙ୍କର ଯେ ଆର୍ଥିକ ସମ୍ବଳ ସେମିତି ବହୁତ ଅଧିକ ଅଛି ଯେ ସେମାନେ ଅଧିକ ଖର୍ଚ୍ଚ କରିପାରିବେ, ସେମିତି ନୁହେଁ। ତେଣୁ ଯେକୌଣସି ଗ୍ରହର ପ୍ରତିକାର ପାଇଁ ଆପଣଙ୍କର ସାଧାରଣ ପ୍ରତିକାର ଠାରୁ ଆରମ୍ଭ କରି ମଧ୍ୟ ଗ୍ରହ ପଥର ପର୍ଯ୍ୟନ୍ତ ପ୍ରତିକାର ରହିଛି। ଯେଉଁ ଲୋକ ଯେ ଆସୁଛନ୍ତି ଗ୍ରହ ପଥର ନେବାକୁ, ମନେକର ସେମାନଙ୍କ ପାଖରେ ଆର୍ଥିକ ସମ୍ବଳ ରହୁନାହିଁ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଗ୍ରହ, ଯେମିତି ଗ୍ରହ ଯନ୍ତ୍ର ଅଛି, ବିଭିନ୍ନ ଧାତୁର ମୁଦ୍ରିକା ଅଛି, ବିଭିନ୍ନ ମାଳ ଅଛି, ବିଭିନ୍ନ ଗଛର ଚେର ଅଛି, ଏମିତି ବିଭିନ୍ନ।
ମନ୍ତ୍ର ଅଛି, ମନ୍ତ୍ର ପାଇଁ ବିଭିନ୍ନ ବହି ଅଛି, ତାକୁ ମଧ୍ୟ ଉପଯୋଗ କରି ଗୋଟେ ଲୋକଟିଏ କିଛିଟା ଆଶ୍ୱାସନା ପାଇପାରିବ, କିଛିଟା ନିଜ ସମାଧାନ କରିପାରିବ। ସେଥିପାଇଁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରିକି ରଖାଯାଇଛି।
ନାଇଁ, ଆପଣ ଜଣେ ଯୁବକ ହିସାବରେ ଜ୍ୟୋତିଷ ଶାସ୍ତ୍ରରେ ପ୍ରବେଶ କରିଛନ୍ତି। ତେଣୁ ମୁଁ ଆଶା ରଖିବି, ଆପଣଙ୍କୁ ଗୋଟେ କୋଶ୍ଚିନ୍ ମୋର ପଚାରିବି ଯେ ଏବେ ଯେଉଁ ଯୁବପିଢ଼ି ମାନେ ଜ୍ୟୋତିଷ ଶାସ୍ତ୍ରରୁ ଦୂରେଇ ଯାଉଛନ୍ତି ବା ଗୋଟେ ନକାରାତ୍ମକ ଭାବ ସୃଷ୍ଟି ହେଉଛି, କ'ଣ ଜ୍ୟୋତିଷ କ'ଣ କରିପାରିବେ, ଏସବୁ କଥାକୁ ତାକୁ ଆମର ଯୁବପିଢ଼ିକି କ'ଣ ଗୋଟେ ଆପଣ ବାର୍ତ୍ତା ଦେଇପାରିବେ ଯେ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ରରେ ଆପଣ କିଛି କରିପାରିବେ? ଯୁବପିଢ଼ିଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ମୁଁ ପ୍ରଥମେ କହିବି ମୁଁ ପ୍ରଥମେ ସମସ୍ତଙ୍କୁ କହିବି ଯେ ଯେଉଁ ବିଦ୍ୟା ହେଉ, ଯେକୌଣସି ବି ବିଦ୍ୟା ହେଉ, ସେ ବିଦ୍ୟା ବିଷୟରେ ଆମେ ଯଦି କିଛି ବି ନ ଜାଣିଛେ, ତେବେ ସେ ବିଦ୍ୟାକୁ ସମାଲୋଚନା କରିବା ଆମ ପକ୍ଷରେ ଏହା ଉଚିତ ନୁହେଁ।
ଲୋକ ଆଉ ଯୁବପିଢ଼ି ଏସବୁ।
ସମସ୍ତ ବିଦ୍ୟା, ଏହା ଯେହେତୁ ଗୋଟେ ଆମର ପୁରାଣରେ ମଧ୍ୟ ରହିଛି, ଏହା ହେଉଛି ଗୋଟେ ବେଦର ଗୋଟେ ଅଙ୍ଗ। ୟାକୁ ସାଧାରଣ ଭାବରେ ଏମିତି ତୁମେ ସମାଲୋଚନା କର ନାହିଁ। ୟାକୁ ଜାଣ, ପ୍ରକୃତରେ ଏହା କ'ଣ ଜାଣ। ତାପରେ ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ରହିଛି, ମୋ ପାଖକୁ ଆସିପାରନ୍ତି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏହାକୁ ଆପଣଙ୍କୁ ପ୍ରମାଣ କରେଇଦେବି ଯେ ଏହା ବେଦର ଅଙ୍ଗ ଏବଂ ବିଜ୍ଞାନର ଭିତ୍ତିଭୂମି ଉପରେ ଅବସ୍ଥିତ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ। ଯେମିତି ସୂର୍ଯ୍ୟଚନ୍ଦ୍ରର ସତ୍ୟ ରହିଛନ୍ତି, ସେମିତି ସୂର୍ଯ୍ୟଚନ୍ଦ୍ରଙ୍କର ଗତିବିଧି ଯେମିତି ସତ୍ୟ ରହିଛି, ଏହାର ପ୍ରଭାବ ମଧ୍ୟ ମନୁଷ୍ୟ ଉପରେ। ଏହି ପ୍ରଭାବକୁ ନେଇକି ତ ଜ୍ୟୋତିଷ ଶାସ୍ତ୍ର। ତେଣୁ ଏହା ମିଥ୍ୟା କେମିତି ହେବ?
ଆଚ୍ଛା, ଆପଣ ଏମିତି ଧରନ୍ତୁ ମୁଁ କହିବା କଥା ଯେ କେଉଁଠୁ କେଉଁଠୁ କେତେ ସମ୍ମାନ ପାଇছে, ଗୋଟେ ପ୍ରୁଫ୍। ଗୋଟେ କଥା ହେଉଛି ଜ୍ୟୋତିଷ ଶାସ୍ତ୍ର, ହଁ, ୟାଙ୍କୁ ଆମେ ଏଇଆ କହିଲେ କି ସେଇଆ ହେଲା, ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ଧର ଏମିତି ସାର୍ଟିଫିକେଟ୍ କି କେଉଁଠୁ ମାନପତ୍ର କି ଏମିତି ସବୁ ପ୍ରୁଫ୍ କିଛି ଅଛି?
ହଁ, ମୁଁ ଏଇ ଯେଉଁ ଗୋଟେ ଲେଖିଥିଲି, ଗୋଟେ ଥର ମୁଁ ଲେଖିଥିଲି ଯେ କେବଳ ସମୟକୁ ଭିତ୍ତି କରି କେଉଁ ସମୟରେ କେମିତି କେଉଁ ପିଲା ଜନ୍ମ ହେଲେ ତା'ର ସାଧାରଣ ଚାରିତ୍ରିକ ଗୁଣ କ'ଣ ରହିବ, ସେଇ ଉପରେ ଗୋଟେ ଲେଖିଥିଲି। ସେଇ ଲେଖା ଉପରେ ମୋତେ ଯେଉଁ ଅଖିଳ ଭାରତୀୟ ଜାଗୃତି ସମ୍ମିଳନୀ ହେଇଥିଲା, ଆପଣଙ୍କର ସମସେରାବାଦରେ ହେଇଥିଲା, ଉତ୍ତରପ୍ରଦେଶର ସମସେରାବାଦରେ ହେଇଥିଲା, ସେଠାରେ ଆଗ୍ରାରେ ହେଇଥିଲା, ସେ ସମ୍ମିଳନୀରେ ସେଠି ମୋତେ ଗୋଟେ ମାନପତ୍ର ପ୍ରଦାନ କରିଥିଲେ। ତତ୍ସହିତ ଆମର ଓଡ଼ିଶାରେ ମଧ୍ୟ ଅଛି, Indian Vastu and Astrological Research Centre ଅଛି, ସେଠାରେ ମଧ୍ୟ ମୋର ଏକ ଗବେଷଣାତ୍ମକ ଲେଖା ଉପରେ ସେମାନେ ମୋତେ ପୁରସ୍କୃତ କରିଥିଲେ ଏବଂ ମୋତେ ସେମାନେ ମଧ୍ୟ ସାର୍ଟିଫିକେଟ୍ ଦେଇଥିଲେ, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଇ ପାରିବି। ଏବଂ ମୋର ଏଇ ଯେଉଁ ଲୋକାଭିମୁଖୀ ଲୋକଙ୍କର ସେବା ଉଦ୍ଦେଶ୍ୟରେ ମୁଁ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛି, ତାର ସମ୍ମାନ କରିବା, ତାର ସମ୍ମାନାର୍ଥେ ଆମର ଆଦିଶକ୍ତି ଡିଭାଇନ୍ ସେଣ୍ଟର ଫାଉଣ୍ଡେସନ୍ ଗୋଟେ ଅଛି, ଦିଲ୍ଲୀରେ ଅଛି, ସେମାନେ ବି ମଧ୍ୟ ଏକ ମାନପତ୍ର ପ୍ରଦାନ କରିଥିଲେ, ତାହା ମଧ୍ୟ ମୋ ପାଖରେ ରହିଛି।
ଆମେ ଯଦି ଅଳ୍ପରେ କହିବା, ତାହେଲେ ଜ୍ୟୋତିଷ ଶାସ୍ତ୍ର ଆମର କ'ଣ ଆବଶ୍ୟକ?
ଜ୍ୟୋତିଷ ଶାସ୍ତ୍ର ଆମର କୁହାଯାଇଛି ଯେ ଯେମିତି ଗୋଟେ ଅନ୍ଧାର ଘର ଭିତରେ ଆପଣଙ୍କର ଦୀପକ ଗୋଟେ ଆଲୁଅ ନଥାଇ ପ୍ରବେଶ କରିବା ଯେମିତି ଏକ ମୂର୍ଖାମି, ସେମିତି ଜୀବନକୁ ଆପଣ କେଉଁ ପଥରେ ନେଉଛନ୍ତି ତାହାକୁ ଆପଣଙ୍କର ଜ୍ୟୋତିଷ ଜାତକ, ଆମର ଯେଉଁ ଜନ୍ମଜାତକ ହେଉ କିମ୍ବା ଜ୍ୟୋତିଷ ଗବେଷଣା କିମ୍ବା ଜ୍ୟୋତିଷ ଆଧାରରେ ଆପଣ ଯଦି ନ ଜାଣୁଛନ୍ତି, ସେମିତି ଆଗକୁ ବଢ଼ିବା ଆପଣଙ୍କ ପାଇଁ ଏକ ଅନ୍ଧାର ଘରେ ପଶିବା ସଦୃଶ ଅଟେ। ତେଣୁ ସମ୍ପୂର୍ଣ୍ଣ ରୂପେ ଆପଣ ଯାହା ବି କରୁଛନ୍ତି, ତାର ପୂର୍ବରୁ ଆପଣଙ୍କର ଭବିଷ୍ୟତକୁ ଜାଣି ସେଇ ଉଦ୍ଦେଶ୍ୟରେ ଆପଣଙ୍କ ଆଗେଇବାଟା ହିଁ ସମ୍ପୂର୍ଣ୍ଣ ରୂପେ ଠିକ୍। ଏହା ହିଁ ନିତ୍ୟାନ୍ତ ଆବଶ୍ୟକ ସମସ୍ତଙ୍କ ପାଇଁ।
ତାହେଲେ ଆପଣ କହିବା କଥା ଯେ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଗୋଟେ ମନୁଷ୍ୟର ଭାଗ୍ୟକୁ ଆମେ ବଦଳାଇ ଦେଇପାରିବା?
ଆଜ୍ଞା ଆଜ୍ଞା।
ଠିକ୍ ଅଛି। ଆପଣ ବହୁତ ଦିନ ହେଲା ଏସବୁ ଏମିତି କଲେଣି, ଏ ଭିତରେ ଆପଣଙ୍କର ସ୍ୱତନ୍ତ୍ର ଅନୁଭୂତି କ'ଣ?
ସ୍ୱତନ୍ତ୍ର ଅନୁଭୂତି କହିଲେ ଏମିତି ମୋର ବହୁତ ଗୁଡ଼ିଏ ତ ଅନୁଭୂତି ଅଛି। ତଥାପି ମୋତେ ସବୁଠୁ ବହୁତ ଭଲ ଲାଗେ ଯେତେବେଳେ ଅନ୍ୟମାନେ ଏଇ ସଫଳତା କିଛି ପାଇସାରିଲା ପରେ, ଅନ୍ୟମାନଙ୍କର ସମସ୍ୟା ସମାଧାନ ହୋଇସାରିଲା ପରେ। ଏଥିରେ ଅର୍ଥ ଉପାର୍ଜନ ତ ଏକ ସାଧାରଣ କଥା, ଅର୍ଥ ଉପାର୍ଜନ ତ ଆପଣ ଯାହା କିଛି କାର୍ଯ୍ୟ କରି ବି ପାରିବେ। କିନ୍ତୁ ଅନ୍ୟମାନେ ଯେତେବେଳେ ମୋତେ ଫୋନ୍ କରି, ମୋତେ ହ୍ୱାଟ୍ସଆପ୍ କରି, ମୋତେ ମେସେଜ୍ କରି ଧନ୍ୟବାଦ ଜଣାନ୍ତି, କୃତଜ୍ଞତା ଜ୍ଞାପନ କରନ୍ତି, ମୋତେ ବହୁତ ଆନନ୍ଦ ଲାଗେ। ପ୍ରକୃତରେ ମୋତେ ଲାଗେ ଯେ ନାଇଁ, ମୋର ପ୍ରକୃତରେ ଏଇ ଯେଉଁ ଲାଇନ୍ଟି ମୁଁ ବାଛିଥିଲି ଯେ ନାଇଁ, ଲୋକଙ୍କର ସେବା କରିବା ପାଇଁ ମୁଁ ସଫଳ ହୋଇଛି, ମୋତେ ବହୁତ ଖୁସି ଲାଗେ ସେତେବେଳେ।
ଆପଣଙ୍କର ବହୁତ କମ୍ ବୟସ, 30 ବର୍ଷ। ଆଗକୁ ଆହୁରି ଲମ୍ବା ଭବିଷ୍ୟତ ପଡ଼ିଛି। ଭବିଷ୍ୟତ କ'ଣ ରଖିଛନ୍ତି ଚିନ୍ତା ଏଇ ଜ୍ୟୋତିଷ ଶାସ୍ତ୍ର ଉପରେ କ'ଣ କରିବା?
ଜ୍ୟୋତିଷ ଶାସ୍ତ୍ରରେ ତ ମୋର ଏବେ ବି, ଆପଣଙ୍କୁ ଯେମିତି ଜଣେଇଲି, ଏବେ ବି ମୁଁ ଗବେଷଣା ଜାରି ରଖିଛି। ଏବେ ବି ଆହୁରି ଅଧିକ ଶିଖିବା ପାଇଁ, କାହିଁକିନା ଶିକ୍ଷାଟା କେବେ ସମାପ୍ତ ହୁଏନି। ତେଣୁ ଆହୁରି ଅଧିକ ଶିଖିବା ପାଇଁ ଚେଷ୍ଟା ମୋର ନିରନ୍ତର ଜାରି ରହିଛି ଏବଂ ଏହାରି ମାଧ୍ୟମରେ ଆହୁରି ସଠିକ୍ ଭାବରେ ଯେମିତି ମୁଁ ଲୋକମାନଙ୍କର ଠିକ୍ ସମସ୍ୟାର ସମାଧାନ କରିପାରିବି, ତାର ଚେଷ୍ଟା ମୁଁ ସଦାସର୍ବଦା କରିବି। ଏବଂ ନୂତନ ପଦ୍ଧତି ସବୁ ତାହା ଯେଭଳି ଏପଟେ ଆମର ଯେମିତି କହିଲି କି ଆପଣଙ୍କର ଟାରୋ କାର୍ଡ଼ କହିଲି, ପେଣ୍ଡୁଲମ୍ ଡାଉଜିଂ କହିଲି, ତାହା ଏପଟ ଆମର ଏପଟ ଅଞ୍ଚଳରେ ଯେମିତି ନାହିଁ ଏବଂ ଲୋକାଭିମୁଖୀ କରାଇବା ଦିଗରେ ତାକୁ ଯେମିତି ମୁଁ ସଫଳ ହୋଇପାରିବି, ସେ ଉପରେ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି।
ଆଜି ଆମ ପାଖରେ ଥିଲେ ଜଣେ ଯୁବ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା। ମନର କଥାକୁ ସେ ଆମ ଆଗରେ ବାଣ୍ଟୁଥିଲେ ଏବଂ ଜ୍ୟୋତିଷ ଶାସ୍ତ୍ରକୁ ବିଜ୍ଞାନ ସମ୍ମତ କରି ବର୍ତ୍ତମାନ ସମାଜକୁ ବାର୍ତ୍ତା ଦେବା ପାଇଁ ସେ ଆଗଭର ହେଉଛନ୍ତି। ଆଜିର ମନର କଥା ଏଇଠି ରଖୁଛୁ। ନମସ୍କାର।
ନମସ୍କାର।